ଅପହଞ୍ଚ ଅଞ୍ଚଳରେ ଦେବଦୂତ ସାଜିଲେ ସ୍ୱେଚ୍ଛାସେବୀ। ଏଣିକି ଗାଁକୁ ପଶିବ ଆମ୍ବୁଲାନ୍ସ। ଉପକୃତ ହେବେ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ କପଣ୍ଡ ଗାଁର ଦଲଦଲି ସାହି ଲୋକ। ଏଠାରେ ବାସ କରନ୍ତି 25ରୁ ଅଧିକ ପରିବାର। 30ରୁ ଅଧିକ ବର୍ଷ ହେବ ସ୍ଥାପିତ ଏହି ସାହିରେ ଭଲ ରାସ୍ତା ନଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ରୋଗୀଙ୍କୁ ମେଡିକାଲରେ ପହଞ୍ଚିବା ପାଇଁ ଖଟିଆର ଆଶ୍ରା ନେବାକୁ ପଡୁଥିଲା। ଏହାକୁ ଦେଖି ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ଯୁବକ ନିଜ ଖର୍ଚ୍ଚରେ ରାସ୍ତା ନିର୍ମାଣ କରିଛନ୍ତି। ଏବେ ଏହା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
2 କିଲୋମିଟର ବୁହିକିରି ନେଉଛୁଁ। ଆମ୍ବୁଲାନ୍ସ ଆସବାର୍ ନାହିଁ, 102 ଫେର୍ ଆସବାର୍ ନାହିଁ। ବହୁତ ପ୍ରୋବ୍ଲେମରେ ପେସେଣ୍ଟ ଗୁଡ଼ାକ ଯାଉଛୁଁ। ତେଣୁକରି ଆମର ସ୍ୱେଚ୍ଛାସେବୀ ମାନକେ ନମ୍ବର ପାଇକରି ମୁଇଁ କଲ୍ କଲି। ଦୟା କରିକିରି ଆସିକିରି ଟିକେ ମାଟିଟା ପକେଇ ଦେଇଛନ୍ ତାକର ଖର୍ଚ୍ଚରେ ଆଜ୍ଞା।
ତାପରେ ରାସ୍ତାଟା ଏତେ ଗାଢ଼ା ଫାଡ଼ା ଥିଲା ଯେ ଅସୁବିଧା। ସେଠୁ ମିଳିମିଶିକିରି ଯୁବ ସଂଘ କରିକିରି କିଛି କହିକିରି ମାଟି ପକାଇଛି। ତାପରେ ଆଉ ଟିକେ ମୁରୁମ ଦେବା କଥା ଦେଇନି। ତାପରେ ସାହିବାଲା ଏଠିକି ଟିକେ ଟିକେ ସାହାଯ୍ୟ କରିଛନ୍। ଯୁବ ସଂଘ ହେଇକିରି ସାଙ୍ଗ ପାଟି ପକାଇ ଦେଇଛନ୍। ଟିକେ ଚେଷ୍ଟା କରିବେ ଆଉ ଟିକେ ହେଉ ଭଲ ପାଇଁ। ଚଉଡ଼ା ନା ହେଲେ ବି ଆଉ ଟିକେ ପିଚୁ ହେବା ଲାଗି ଚାହୁଁଛୁ ଆମେ।
ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ଗାଁରେ ନିର୍ମାଣ ହୋଇଛି ରାସ୍ତା। ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସମାଜସେବୀ ଭରତ ମହାନ୍ତି ଏବଂ ତାଙ୍କ ସାଥୀ। ସମାଜସେବୀଙ୍କ ପକ୍ଷରୁ ରାସ୍ତାରେ ମାଟି ପକାଇ ଚଳପ୍ରଚଳ ଯୋଗ୍ୟ କରିବା ପରେ ଚିକିତ୍ସା ପାଇଁ ରୋଗୀଙ୍କୁ ମେଡିକାଲ ନେବାକୁ ଅସୁବିଧା ହେଉନାହିଁ।
ଆମେ ସ୍ୱେଚ୍ଛାସେବୀ ପ୍ରାୟ 20ରୁ 25 ଜଣ ପାଖାପାଖି ଯାଇଥିଲୁ ଓ ଗ୍ରାମବାସୀଙ୍କ ସହାୟତାରେ 2ରୁ 3 କିଲୋମିଟର ରୋଡ଼ ଆମେ ନିଜେ ମୁରୁମ ପକାଇକି କଭର କଲୁ। ସେଥିରେ ଉପକୃତ ହେବେ ପ୍ରାୟ ଆମର 25ରୁ 30 ପରିବାର ଉପକୃତ ହେବେ।
ରାସ୍ତା ନିର୍ମାଣ ପରେ ବସ୍ତି ବାସିନ୍ଦାଙ୍କ ମୁହଁରେ ହସ ଖେଳିଯାଇଛି। ବଣାଇରୁ ପ୍ରଦୀପ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।